ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍କୁ ବିରୋଧ କରାଯାଇଛି। ଆଗାମୀ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ଓଡ଼ିଶା ସରକାର ପାଳନ କରିବାକୁ ଯାଉଥିବା ବେଳେ ଏହି ସଂଗଠନ ପକ୍ଷରୁ ଉକ୍ତ ଦିନ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ବ୍ଲକ ସମେତ ଜିଲ୍ଲା ସଦର ମହକୁମାରେ ସିଏଏ, ଏନ୍ଆର୍ସି, ଏନ୍ପିଆର୍କୁ ବିରୋଧ କରାଯାଇ ଦିବସବ୍ୟାପୀ ନାଗରିକ ସତ୍ୟାଗ୍ରହ କରିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବକ୍ତାମାନେ ମାର୍ଚ୍ଚ 5 ତାରିଖରେ ଆୟୋଜିତ ହେବାକୁ ଥିବା ନାଗରିକ ସତ୍ୟାଗ୍ରହ ସମ୍ମିଳନୀକୁ କିଭଳି ସଫଳ କରିବେ ସେ ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଥିଲା। ଆଗାମୀ ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଏବଂ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତି ପର୍ବ ଆରମ୍ଭ କରିଥିବା ବେଳେ ବିଜେଡି ସରକାର ପଞ୍ଚାୟତରାଜ ବ୍ୟବସ୍ଥାକୁ ନଷ୍ଟ କରିଥିବା ବୈଠକରେ ମତ ପ୍ରକାଶ ପାଇଥିଲା। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ 5 ତାରିଖରେ ସାରା ରାଜ୍ୟରେ ପଞ୍ଚାୟତରାଜ ସୁରକ୍ଷା ଦିବସ ପାଳନ କରିବ। ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ଏଆଇସିସିର ସାଧାରଣ ସମ୍ପାଦକ ରାଜକୁମାର କିରାଡୁ ଯୋଗଦେଇ ସିଏଏ ଏବଂ ଏନ୍ଆର୍ସି ଦେଶରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ବିଭାଜନ ସୃଷ୍ଟି ଲାଗି ଉଦ୍ଦିଷ୍ଟ ଲାଗି ଦର୍ଶାଇଥିଲେ। ଆସାମରେ ଏନ୍ଆର୍ସି ଲାଗୁ କରାଯିବା ପରେ ସେନାବାହିନୀର ଜଣେ ଅଫିସର ମଧ୍ୟ ତାଙ୍କର ନାଗରିକତା ହରାଇଥିବା ସେ ଉଲ୍ଲେଖ କରିଥିଲେ। ସଂଗଠନର ରାଜ୍ୟ ଆବାହକ ସୁଦର୍ଶନ ଦାସ, ଜିଲ୍ଲା ଆବାହକ ରଞ୍ଜନ ଦାସ, ପିସିସି ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ ଚେୟାରମ୍ୟାନ୍ ବିଜନ ନାୟକ, ଭୋଗରାଇର ଆଶିଷ ପାତ୍ର, ସନ୍ତୋଷ ଦାସ, ସରପଞ୍ଚ ପ୍ରଣତି ସାହୁ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଟାଉନ ସଭାପତି ପଦ୍ମଲୋଚନ ଲେଙ୍କା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ବାସନ୍ତୀ ନାୟକ, ଅର୍ଚ୍ଚନା ନନ୍ଦୀ, ଅପର୍ଣ୍ଣା କର, ମଞ୍ଜୁ ବର୍ଦ୍ଧନ, ପ୍ରେମଲତା ମହାନ୍ତି, ଗୋପୀନାଥ ପାଢ଼ୀ, ଦେବଦତ୍ତ ଦାସ, ତୁଷାରକାନ୍ତି ତପସ୍ୱୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।